ଘରେ ରୁହନ୍ତୁ, ସୁସ୍ଥ ରହିବେ। ସାମାଜିକ ଦୂରତା ରକ୍ଷା କଲେ କରୋନା ହାରିବ, ଭାରତ ଜିତିବ। ଏଭଳି ଅନେକ ବାର୍ତ୍ତା ସଚେତନତା ପରେ ବି ଲୋକମାନେ ଶୁଣିବାକୁ ନାରାଜ। ଓଡ଼ିଶାରେ ତୃତୀୟ ପଜିଟିଭ୍ ବ୍ୟକ୍ତି ବି ମିଳିସାରିଲେଣି, ତା ବି ରାଜଧାନୀ ଭୁବନେଶ୍ୱରରେ। ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ବୁଝାଇବା ସହ ସଚେତନତା କଲା ପରେ ବି ଲୋକେ ଶୁଣିବାକୁ ନାରାଜ, ଯେଉଁଥିପାଇଁ ବାଧ୍ୟ ହୋଇ ଅବୁଝା ଲୋକଙ୍କୁ ମାଡ଼ ମାରିବାକୁ ପଡ଼ିଛି ଜୟପୁର ପୋଲିସକୁ। ଆବଶ୍ୟକ ଥିଲେ ବାହାରକୁ ଯାଆନ୍ତୁ, କିନ୍ତୁ ଅନାବଶ୍ୟକରେ ଏମାନେ ଗାଡ଼ି ଧରି ପଦାରେ ବୁଲୁଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ରକ୍ଷା କରିବାକୁ କହିଲେ ଶୁଣିବାକୁ ନାରାଜ। ଲକଡାଉନ ସଫଳ ପରିବର୍ତ୍ତେ ଖୋଲାଖୋଲି ଭାବେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଥିବାରୁ ନିସ୍ତୁକ ଛେଚା ଖାଇଛନ୍ତି ଯୁବକ ଜଣକ। ଏ ଦୃଶ୍ୟର ଖବର ଆମକୁ ଦେଉଥିଲେ ଆମ ପ୍ରତିନିଧି ମାନସ ରଞ୍ଜନ ହୋତା।